ଆରେ ଭାଉଜ, ଭାଉଜ ନମସ୍କାର।
ଓ ବାବୁ, ଓ ବାବୁ।
କଣ?
କିଏ ତମେ? କିଏ ଝିଅ? କଣ ମତେ ମଉସା, ତାକୁ ଭାଉଜ? କଥା କଣ ଝିଅ? କଥା କଣ? ଇଏ କିଏ?
ଇଏ ପରା ସିଏ।
ସିଏ? ଏ ସିଏ କିଏ?
ମୁଁ ଟେଙ୍ଗେ ଟେଙ୍ଗେ ଫାଇନାନ୍ସ କମ୍ପାନୀର ଫିଲ୍ଡ ଅଫିସର ଜମ୍ବୁ ଚଢା।
ତମେ ଚଢିବ ଉପରେ? ହଉ, ହଉ, ହଉ। ହେଲେ ଇଆଡ଼େ କୁଆଡ଼େ ଖଣି ପକେଇ ଖାଇ ଦେଖି ମାରି ଆସିଲା।
ଭାଉଜ।
ଏଇ ନା, କୁଆଡ଼େ ଯାଉଛୁ?
ଆଜି ଆମର ଗ୍ରୁପ ମେମ୍ବର ମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ତାପରେ ବଣଭୋଜି ଅଛି।
ବଣଭୋଜି? ବଣଭୋଜି ହବ? ଆରେ ବଣଭୋଜି ତ ବଣରେ ହବା କଥା, ହେଲେ ଏଠି କାହିଁକି ଆସିଛ?
ଖାଲି କଣ ବଣ ଭିତରେ ବଣଭୋଜି ହବ?
ଆଉ?
ତା ସହିତ ଗୁମ୍ଫା ବୁଲା ମଧ୍ୟ।
ଗୁମ୍ଫା ବୁଲିବ? ନା, ମୋ ସ୍ତ୍ରୀ ଆଉ ଗୁମ୍ଫା ବୁଲି ପାରିବନି, ତା ଦେହ ଭଲ ନାହିଁ। ଯଦି କଣ ବଣରେ ଭୋଜି କରିବାର ଅଛି, ତାହେଲେ ଗୋଟେ ପଲିଥିନରେ ବାନ୍ଧି ଆଣିବା, ସେଇଠି ଖାଇଦେବା।
ନାଇଁ, ମୋର କିଛି ହେଇନାହିଁ। ସେ ମିଛ କଥା କହୁଛନ୍ତି ମୋ ନାଁରେ।
ମଉସା, ଓ ମଉସା, ଏମିତି ମିଛ କଥା କହି ଆମ ନାରୀ ସଶକ୍ତିକରଣକୁ ବିରୋଧ କରୁଛନ୍ତି କାହିଁକି?
କାହିଁକି ବିରୋଧ କଲେ? କାହିଁକି ବିରୋଧ କଲେ?
ଭାଉଜ।
କଣ ହେଲା?
ମୋ ପାଖକୁ ଟିକେ ଆସିଲେ ମୁଁ ଚେକିଂ କରିଦିଏ।
ଆରେ ଓ ବାବୁ, ଆରେ ବାବୁ, ଆରେ ମୁଁ ତ ଥିଲାବେଳେ ତମେ ଯୋଉଠି ପାରୁଛ ସେଠି ହାତ ପୁରେଇ ଦଉଛ, ମୁଁ ତ ନଥିଲା ବେଳେ ଆଉ କୋଉଠି ହାତ ପୁରେଇ ଦବ? ହଉ ହଉ, ହାତ କଣ ପୁରଉଛ?
ହଇରେ।
ଓ।
ହଇରେ ତୁ ଖିଆ, ମୋ ଆଗରେ ଆମ ସାର୍ଙ୍କୁ ଅପମାନ କରୁଛୁ? ତତେ ତ କହୁଛି, ମୋର କିଛି ସଫା ହେଇନି, ମୁଁ କେମିତି ଗ୍ରୁପକୁ ଯିବି?
କଣ କହିଲେ ଭାଉଜ? ତମର ଶାଢୀ ଫାଢୀ କିଛି ସଫା ହେଇନି? ତମ ବ୍ଲାଉଜ, ତମ ସାୟା? ହଇଓ ମଉସା, ଓ ମଉସା, ତମେ ଘରେ ରହି କରୁଛ କଣ?
ସେଇଟା ପଚାର।
ନାଇଁ, ତମେ ଘରେ ରହି କରୁଛ କଣ? ଏ ଭାଉଜଙ୍କ ସାମନେ କଣ ତମେ କରିପାରୁନ? ମୁଁ ବୁଝିପାରୁନି, ଭାଉଜ ତମକୁ ଏ ଘରେ ଏପର୍ଯ୍ୟନ୍ତ ରଖିଛନ୍ତି କେମିତି?
କଣ ହେଲା? ଏ ସିଏ ମତେ ରଖିଛି ନା ମୁଁ ତାକୁ ରଖିଛି? ହାଁ?
ରଖିଲେ କଣ ହେଲା? ଏପର୍ଯ୍ୟନ୍ତ ମୋ କୋଳରେ ପିଲାଟେ ଦେଇଛନ୍ତି, ମା ହେବାର ସୁଯୋଗ ଦେଇଛନ୍ତି। ନାଇଁ ନାଇଁ, ମା ନାରୀଟିଏ ବାହା ହୁଏ କାହିଁକି?
କାହିଁକି ବାହା ହୁଏ?
କାହିଁକି ବାହା ହୁଏ ପଚାର।
ଥାଉ ଥାଉ ଭାଉଜ, ଆଉ କୁହନି।
କାହିଁକି? କାନ୍ଦିଲାନି ଏଇଟା।
ଦୁଃଖରେ ଭାଙ୍ଗି ପଡ଼ିବି ମୁଁ। ମୋ ଛାତିଟା ଫାଟିଗଲା ଭଳିଆ ଲାଗୁଛି।
ତ ମେଲା।
ଏ ଭାଉଜ, ମୁଁ ଗୋଟେ ଛୋଟିଆ କଥା ଜାଣିବାକୁ ଚାହୁଁଛି, ଏଥିରେ ଦୋଷ କାହାର?
କଣ ହେଲା?
ଦୋଷ?
ତମର ନା ତାଙ୍କର?
ତାଙ୍କର ପୁରା ଖାଡ଼ି ଦୋଷ ଅଛି।
ଆରେ ଶଳା, ଇଏ ଗୋଟେ ପରମ ମା
ଏଇ, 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 ଭାଷା କଣ?
ଇଏ ଗୋଟେ ପରମ ମାରିଆ ଖିଆ ହେଇଥିବ, ସମୟ ଦେଇ ପାରୁନଥିବ ତ।
କଣ କରିବି, ମୋ ଖାଡ଼ି ତ କାମ କରୁନି ଆଉ। ଏ ବାବା, ବାବା ଏ, ମୁଁ ତତେ ହାତ ଯୋଡୁଛି, ଦୟା କରି ତୁ ଏଠୁ ଗଲୁ ଏଠୁ।
କଣ?
ହେଇ, ସେ କୁଆଡେ ଯିବେ?
ଆଉ?
ମୁଁ ତାଙ୍କ ସାଙ୍ଗରେ ଯିବି।
ନା।
ହଁ, ଯିବି।
ନାଇଁ, ଗନ୍ଧେଇବ ତେମେ। ତମର ସେ ଶାଢୀ ଫାଢୀ ସଫା ହେଇନି, ତମ ବ୍ଲାଉଜ ସଫା ହେଇନି, ତମେ ଗନ୍ଧେଇବ, ସେଠିକି ଯାଉନି ହେଲା।
ଦୁର୍ଗନ୍ଧ ହଉ କି ଦୁର୍ଗନ୍ଧ ହଉ, ସବୁ ଚଳେଇଦେବି।
ଗନ୍ଧ
ସବୁ ଚଳେଇଦେବି।
ଗନ୍ଧ ଚଳେଇବ?
ମୋ ପାଖରେ ପରା ସ୍ପ୍ରେ ମେସିନ୍ ଅଛି। ସ୍ପ୍ରେ ମାରି ସବୁ ଗନ୍ଧ ଉଡେଇ ଦେଉଛି। ହେଲେ ଭାଉଜ ନ ଗଲେ ମିଟିଂ ହେଇପାରିବନି କି ବଣଭୋଜି ହେଇପାରିବନି।
ଆଉ ଯିବ ଆଉ।
ଭାଉଜ, ମୁଁ ଆସୁଛି ଭାଉଜ, ତମକୁ ବାହାରେ ଅପେକ୍ଷା କରିଛି, ଆସୁଛି।
କଣ ହେଲା? ଆସୁଛି, ଆସୁଛି, ହାଥୁ। କଣ ହେଲା, କଣ ହେଲା ତମର?
ଆଉ କେତେବେଳେ ଫେରିବ?
ହଁ, ରାତି 12ଟା ପୂର୍ବରୁ ନୁହେଁ।
ହଁ? ହେଲା, ରାତି 12ଟାରେ ଫେରିବ?
ହଁ।
ଆଉ ତା ପୂର୍ବରୁ ମୁଁ ଯଦି ମରି ଯାଇଥିବି?
ସକାଳୁ ରାନ୍ଧ ହେଇ 12 ଦିନରେ ନୂଆ ଘଇତା ଖୋଜିବି।
ହଁ? ଆଉ କାଇଁ ନୂଆ ଘଇତା ଖୋଜିବ?
ଆଉ?
ଇଏ ସାର୍ ଆସିଥିଲେ।
କହିଲେ ତ କିଏ କରିଦେବେ ଯେ ବାସିବା ଘଇତା କାଇଁ କରିବା?
ଚେଷ୍ଟା କରିବି ଯୋଗୁଣି ଖିଆ।
ଏ ଏ ଏ ଏ ଖଡ଼ି ମହାରାଜ, ତମେ ଗଣନା କରି କହିଦିଅ, ମୋ ମରଣ ଆଉ କେତେ ଦିନ?